ଏଥର ପାର୍ବଣରେ ରାଜଧାନୀରେ ଜୋରଦାର ହେବ ଧରପଗଡ଼। ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ। କମିଶନରେଟ୍ ପୋଲିସ ଚଳାଇବ ଡ୍ରାଇଭ୍। ଦଶହରା ପୂର୍ବରୁ ରାଜଧାନୀରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ପୋଲିସ। ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଆଉ ଫାଇନ୍ ଆଦାୟ କରିବ ନାହିଁ ପୋଲିସ। ସିଧା କୋର୍ଟରୁ ଜାମିନ ଆଣିବାକୁ ପଡ଼ିବ। 2 ଦିନରେ 220ଟି ଗାଡ଼ି ଜବତ ହେବା ପରେ ଆଗକୁ ସବୁ ଛକମାନଙ୍କରେ ଚେକିଂ କରାଯିବ ବୋଲି ଟ୍ରାଫିକ ଏସିପି କହିଛନ୍ତି। ଏବେ ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ANPR ବା TVDS CCTV camera ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି ଟ୍ରାଫିକ କଣ୍ଟ୍ରୋଲ ରୁମ୍। ଦିନକୁ ଭୁବନେଶ୍ୱରରେ ପାଖାପାଖି 300 ଚାଲାଣ କଟୁଛି। ରାଜଧାନୀବାସୀ ଟ୍ରାଫିକ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ ଏସିପି। ସେପଟେ ଯେଉଁମାନଙ୍କୁ ଗାଡ଼ିକୁ ଜବତ କରାଯାଇଛି ସେମାନଙ୍କୁ ହଇରାଣ କରାଯାଉଥିବାର ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି। ଆମ ସହିତ ଦୀପକ ସାମଲ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଅମାନିଆ ଗାଡ଼ି ଚାଳକ ସାବଧାନ, କାହିଁକି ନା ପାର୍ବଣ ପୂର୍ବରୁ ଆକ୍ଟିଭ ମୋଡକୁ ଆସିଛି, ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତ ୟାରି ଭିତରେ ଦେଖିବା କି କିଭଳି ସାବାଡ଼ ହେବେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ କଣ କହିଛନ୍ତି ଟ୍ରାଫିକ ଏସପି?
ଦେଖନ୍ତୁ, ପ୍ରଥମେ ରାଜଧାନୀବାସୀକୁ ସଚେତନ କରାଗଲା ଏବଂ ଟ୍ରାଫିକ ନିୟମକୁ କିଭଳି ପାଳନ କରାଯିବ ତାକୁ ନେଇ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ ଆୱାରନେସ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆକ୍ସନ ମୋଡକୁ ଓହ୍ଲାଇଛି କମିଶନର ପୋଲିସ, କାହିଁକି ନା ଯେତେବେଳେ ସଚେତନ ସରିଗଲା ଆଉ ଲୋକମାନଙ୍କୁ ଆୱାରନେସ୍ କରିବାର ଆବଶ୍ୟକ ନାହିଁ, ତେଣୁ ସିଧାସଳଖ ଆକ୍ସନ ନିଆଯିବ। କାହିଁକି ନା ସଚେତନ ପରେ ବି ଲୋକମାନେ କୋଉଠି ନା କୋଉଠି ଅମାନ୍ୟ ହେଉଛନ୍ତି। ଗତ 7 ତାରିଖ ଏବଂ 8 ତାରିଖ 2 ଦିନ ଧରି କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା, ଯେଉଁଥିରେ 220ଟି ବାଇକ୍କୁ ଜବତ କରିଥିଲା କମିଶନର ପୋଲିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 201 ଜଣ ପାଖାପାଖି ବ୍ୟକ୍ତି ଯେଉଁମାନେ କି ରଙ୍ଗ ସାଇଡ୍ରେ ଡ୍ରାଇଭ୍ କରୁଥିଲେ। ତେଣୁ ପୋଲିସ କହିବା କଥା, ଆଗକୁ ପାର୍ବଣ ଆସୁଛି, ପାର୍ବଣ ପୂର୍ବରୁ ଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ ଯେଉଁମାନେ ବି ରାଜଧାନୀ ଅମାନିଆ ହେବେ କିମ୍ବା ଯେଉଁମାନେ ବି ରାଜଧାନୀରେ ଗାଡ଼ି ଅମାନିଆ ହୋଇ ଚଲାଇବେ ସେମାନଙ୍କ ଉପରେ ପୋଲିସ ଏବେ ନଜର ରଖୁଛି। ଆପଣ ଦେଖିଥିବେ ଯେ ସବୁ ସ୍ଥାନରେ ପୋଲିସ ଚେକିଂ କରିବ ନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ କ୍ୟାମେରା ଲାଗିଛି ଏବଂ ସେଇ କ୍ୟାମେରା ଜରିଆରେ ଯେଉଁମାନେ ବି ଅମାନିଆ ହେଉଛନ୍ତି ସେମାନଙ୍କ ଗାଡ଼ିକୁ ସିଧାସଳଖ ଟାଣି ଆଣୁଛି କମିଶନର ପୋଲିସ। ଏବଂ ଯେଉଁମାନେ ବି ଅମାନିଆ ଗାଡ଼ି ଚାଳକ ଅଛନ୍ତି, ଆମେ ଗତକାଲି ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ନିଜେ ମଧ୍ୟ ମାନୁଛନ୍ତି ଯେ ସେମାନେ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କରୁଥିଲେ। କଥା ହେଉଛି ଯେ ଲୋକମାନେ କେବେ ସୁଧୁରିବେ? ଯେଉଁ ଲୋକମାନଙ୍କୁ, ଯେଉଁ ରାଜଧାନୀବାସୀଙ୍କୁ ବାରମ୍ବାର ସଚେତନ କରାଯାଉଛି, କାହିଁକି ସେମାନେ ଟ୍ରାଫିକ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ପୋଲିସ କହିବା କଥା, ଆଉ ଆୱାରନେସ୍ କରିବାର ଆବଶ୍ୟକ ନାହିଁ, ସିଧାସଳଖ ଆକ୍ସନ ନିଆଯିବ। ଆକ୍ସନ ନେଲେ ହୁଏତ କିଛି ନା କିଛି ଲୋକମାନେ ସଚେତନ ହେବେ ଏବଂ ସେମାନେ ଟ୍ରାଫିକ ନିୟମକୁ ହୁଏତ ପାଳନ କରିବେ। ତେଣୁ କୋଉଠି ନା କୋଉଠି ଡ୍ରାଇଭ୍ ଆରମ୍ଭ ହୋଇଛି। ଆଜି ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରାଇଭ୍ ଚାଲିବ। ଯେଉଁମାନେ ଅମାନିଆ ହୋଇ ଗାଡ଼ି ଚାଳନା କରୁଥିବେ ସେମାନଙ୍କୁ ଧରିବ ପୋଲିସ।
ନିଶ୍ଚିତ ଭାବରେ ଯେଉଁମାନେ ଅମାନିଆ ସେମାନଙ୍କୁ ପୋଲିସ ଧରିବ। ତେବେ ସ୍ପେଶାଲ ଡ୍ରାଇଭ୍ ଯେତେବେଳେ ଆରମ୍ଭ ହୋଇଯାଇଛି, ଆକ୍ସନ ମୋଡକୁ ଆସିଛି ଟ୍ରାଫିକ ପୋଲିସ, କିନ୍ତୁ ଏଥର ଦେଖିବା କି ଆଉ ଫାଇନ୍ ନୁହେଁ, ସିଧାସଳଖ କୋର୍ଟରୁ ମଧ୍ୟ ସେମାନଙ୍କୁ ଜାମିନ ଆଣିବାକୁ ପଡିବ, ଅର୍ଥାତ୍ କଡ଼ାକଡ଼ି ହୋଇଛି। ତ ଆଗକୁ କିଭଳି ରହିବ, ଆହୁରି ଜୋରଦାର ହୋଇପାରେ କି?
ନିହାତି ଭାବରେ ଆମେ ଦେଖିଛେ ପୂର୍ବରୁ ଯୋଉଠି ଟ୍ରାଫିକ ପୋଲିସ ଚେକିଂ କରୁଥାଏ କିମ୍ବା ଯେତେବେଳେ ସିସିଟିଭିରେ ସେମାନଙ୍କର ଫଟୋ ଆସିଥାଏ, ସେମାନେ ପୋଲିସ ପାଖକୁ ଆସନ୍ତି କିମ୍ବା ଟ୍ରାଫିକ ଥାନାକୁ ଆସନ୍ତି, ସେମାନେ ଫାଇନ୍ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମୁକୁଳିଥାନ୍ତି, ଅର୍ଥାତ୍ ସେମାନଙ୍କର ଗାଡ଼ି ଗୁଡ଼ିକୁ ମୁକୁଳା ଯାଇଥାଏ। କିନ୍ତୁ ପୋଲିସ ଏଥର କହୁଛି ଯେ ଆଉ ଫାଇନ୍ ଆଦାୟ କରାଯିବ ନାହିଁ, ଅର୍ଥାତ୍ କୌଣସି ଥାନା କିମ୍ବା କୌଣସି ଟ୍ରାଫିକ ଥାନାରେ ଆଉ ଫାଇନ୍ ଦେଇ ଲୋକମାନେ ନିଜ ଗାଡ଼ିକୁ ଖସାଇ ପାରିବେ ନାହିଁ। ଗାଡ଼ି ଖସାଇବାକୁ ହେଲେ କିମ୍ବା ଗାଡ଼ି ମୁକୁଳାଇବାକୁ ହେଲେ ସେମାନେ ପିଆର ବଣ୍ଡ କୋର୍ଟରୁ ଆଣିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଡ଼ିକୁ ଜାମିନରେ ମୁକୁଳେଇବେ। ତେଣୁ କେବଳ ଫାଇନ୍ ଦେଲେ ଲୋକମାନେ ସୁଧୁରିବେନି, ସିଧାସଳଖ କୋର୍ଟକୁ ଯିବେ, କୋର୍ଟରେ ପିଆର ବଣ୍ଡ ଜରିଆରେ ସେମାନେ ନିଜ ନିଜ ଗାଡ଼ିକୁ ମୁକୁଳାଇବେ। ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁସାରେ ସେମାନେ ପାଳନ କଲେ ହୁଏତ ସେମାନେ ଗାଡ଼ି ମୁକୁଳେଇ ପାରିବେ। କିମ୍ବା ଯେଉଁମାନେ ବି କୋର୍ଟକୁ ଯାଇପାରିବେ ନାହିଁ ବା ଯେଉଁମାନେ ବି କୋର୍ଟରୁ ପିଆର ବଣ୍ଡ ଆଣିପାରିବେ ନାହିଁ, ସେମାନଙ୍କ ଗାଡ଼ିକୁ ଛଡ଼ାଯିବ ନାହିଁ। ପୋଲିସ ଏକଥା ଏଥିପାଇଁ କଲା, ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଅନେକ ଅନେକ କିଛି ଗାଡ଼ି ଚୋରା ଗାଡ଼ି ବୁଲୁଛି।
ତେଣୁ ଯେଉଁ ଚୋରା ଗାଡ଼ି ଗୁଡ଼ିକ ବୁଲୁଛି, ସେମାନେ ପିଆର ବଣ୍ଡ ଜରିଆରେ ସେମାନଙ୍କ ଗାଡ଼ି ମୁକୁଳେଇ ପାରିବେ ନାହିଁ। କାହିଁକି ନା ପିଆର ବଣ୍ଡ ଯେତେବେଳେ କୋର୍ଟ ପାଇଁ କୋର୍ଟକୁ ଯିବେ, ସେଠି ଗାଡ଼ି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଡ଼ିକୁ ମୁକୁଳେଇବେ। ତେଣୁ କୋଉଠି ନା କୋଉଠି ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନେ ଏବେଠୁ ସଚେତନ ହେବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆଉ ଏଭଳି ହଇରାଣ ହେବ ନାହିଁ।
ନିଶ୍ଚିତ ଭାବରେ ଯେଉଁମାନେ ଟ୍ରାଫିକ ନିୟମ ମାନିବାକୁ ସେଥିପାଇଁ ଟ୍ରାଫିକ ଏସିପି ମଧ୍ୟ ଅପିଲ କରିଛନ୍ତି ଯେ ଆଗକୁ ପୂଜା, ଆଗକୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଦେଖିବା କି ଅପରେସନ ମଧ୍ୟ ଜୋରଦାର ହେବ। ଦୀପକ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍।